ହାତ ଧରିଲେ ଦେବାଶିଷ ନାୟକ। କଂଗ୍ରେସରେ ମିଶିଲେ ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ। ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଦେବାଶିଷ ନାୟକ ବର୍ତ୍ତମାନ କଂଗ୍ରେସରେ ମିଶିଛନ୍ତି। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି ସେ। କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଟିକେଟ୍ ମଧ୍ୟ ବିଜେପିରେ ନ ମିଳିବାରୁ ପୁଣି ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ବରୀରେ ଉମେଶ ଜେନାଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଆରତୀ ଦେଓଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତେବେ ହାତ ଧରିଛନ୍ତି ଦେବାଶିଷ ନାୟକ, କଂଗ୍ରେସରେ ମିଶିଛନ୍ତି ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବର୍ତ୍ତମାନ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ବିଜେଡି ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିଜେପିରେ ଯୋଗ ଦେବା ପରେ ସେଠାରେ ଟିକେଟ୍ ନ ମିଳିବାରୁ ପୁଣି ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ସେ। ବରୀରେ ଉମେଶ ଜେନାଙ୍କୁ ବିଜେପି ଟିକେଟ୍ ଦେଇସାରିଛି, ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଏବଂ ଏପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ସେଠାରେ ଘୋଷଣା କରିସାରିଛି, ଆରତୀ ଦେଓଙ୍କୁ ପ୍ରାର୍ଥୀ କରିସାରିଛି କଂଗ୍ରେସ। ତେଣୁ କଂଗ୍ରେସରେ ବର୍ତ୍ତମାନ ସାମିଲ ହେବା ପରେ କ'ଣ ତାଙ୍କର ଲକ୍ଷ୍ୟ ରହିବ, ଆଭିମୁଖ୍ୟ ରହିବ ଦେବାଶିଷଙ୍କର? କାରଣ ଟିକେଟ୍ ନ ମିଳିବାରୁ ସେ ଛାଡ଼ିଛନ୍ତି ବିଜେପି ଏବଂ କଂଗ୍ରେସରେ ଯୋଗ ଦେଇଛନ୍ତି। ଏପଟେ କଂଗ୍ରେସର ମଧ୍ୟ ସେ ସ୍ଥାନ ପାଇଁ ଆସନ ଖାଲି ନାହିଁ, ସେଠାରେ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ, ଆରତୀ ଦେଓଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତେଣୁ ତାଙ୍କର ଆଭିମୁଖ୍ୟ ବର୍ତ୍ତମାନ କଂଗ୍ରେସରେ ସାମିଲ ହେବା ପରେ କ'ଣ ରହିବ, ତାଙ୍କର ପ୍ରତିକ୍ରିୟାକୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ। ଯାହା ବର୍ତ୍ତମାନ ସମୟର ଖବର, ଦେବାଶିଷ ନାୟକ ହାତ ଧରିଛନ୍ତି, କଂଗ୍ରେସରେ ମିଶିଛନ୍ତି ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି ସେ। ବିଜେଡିରେ ରହି ଆସିଥିଲେ ଏବଂ ବିଜେଡିରେ ଅସନ୍ତୋଷ ଜାହିର କରି ସେ ବିଜେପିରେ କିଛି ଦିନ ତଳେ ହିଁ ଯୋଗ ଦେଇଥିଲେ। ଟିକେଟ୍ ଆଶାରେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ସେଠାରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀରେ ପ୍ରାର୍ଥୀ କରିଛି ବିଜେପି। ତେଣୁ ବିଜେପି ବର୍ତ୍ତମାନ ଛାଡ଼ି ଦେବାଶିଷ ନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ସେ ରାଜ୍ୟ ପ୍ରଭାରୀ କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। କିନ୍ତୁ ବରୀ ଆସନ ମଧ୍ୟ ଏଠାରେ ଖାଲି ନାହିଁ କଂଗ୍ରେସ ତରଫରୁ। କଂଗ୍ରେସ ସେଠାରେ ପ୍ରାର୍ଥୀ ଘୋଷଣା କରିସାରିଛି, ଆରତୀ ଦେଓଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତେଣୁ ଦେବାଶିଷଙ୍କର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ରହିବ, କଂଗ୍ରେସରେ ରହି ଆସିବା ପରେ ସାମିଲ ହେବା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ତା ଉପରେ ବର୍ତ୍ତମାନ ନଜର। କାରଣ କଂଗ୍ରେସର ବରୀ ଟିକେଟ୍ ପାଇଁ ପ୍ରାର୍ଥୀ ଘୋଷଣା ଅଲରେଡି ଶେଷ ହୋଇଛି। କଂଗ୍ରେସରେ ମିଶିଛନ୍ତି ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ। ଯାହା ବର୍ତ୍ତମାନ ସମୟର ଖବର, କଂଗ୍ରେସ ଭବନରେ ଅଜୟ କୁମାରଙ୍କ ଉପସ୍ଥିତିରେ ରାଜ୍ୟ ପ୍ରଭାରୀ କଂଗ୍ରେସର ଅଜୟ କୁମାର ତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି ଦେବାଶିଷ ନାୟକ। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସେ ଏବଂ ବିଜେଡି ପ୍ରତି ଅସନ୍ତୋଷ ଜାହିର କରିଥିଲେ, ବିଜେପିରେ ଯୋଗ ଦେଇଥିଲେ। ଟିକେଟ୍ ମିଳିବା ଆଶାରେ ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ ନାୟକ, କିନ୍ତୁ ବିଜେପିରେ ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ି ପୁଣି କଂଗ୍ରେସରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି ସେ। ବରୀରେ ଉମେଶ ଜେନାଙ୍କୁ ବିଜେପି ଟିକେଟ୍ ଦେଇସାରିଥିବା ବେଳେ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ତେଣୁ ବର୍ତ୍ତମାନ କଂଗ୍ରେସରେ ସେ ଆସି ସାମିଲ ହୋଇଛନ୍ତି, କିନ୍ତୁ କଂଗ୍ରେସରେ ମଧ୍ୟ ଆସନ ସେଠାରେ ଖାଲି ନାହିଁ। କଂଗ୍ରେସ ଆସନ ପାଇଁ ବରୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଆରତୀ ଦେଓଙ୍କୁ କଂଗ୍ରେସ ସେଠାରେ ଟିକେଟ୍ ଦେଇଛି ବା ପ୍ରାର୍ଥୀ କରିଛି। ତେଣୁ ବର୍ତ୍ତମାନ ନଜର ରହିବ ଦେବାଶିଷ ନାୟକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। ଯେହେତୁ ଅସନ୍ତୋଷ, ଦୁଇ ଦଳରୁ ଅସନ୍ତୋଷ ଜାହିର କରି ବର୍ତ୍ତମାନ ସେ କଂଗ୍ରେସରେ ଯାଇ ମିଶିଛନ୍ତି, ତେଣୁ କଂଗ୍ରେସରେ ତାଙ୍କର ଆଭିମୁଖ୍ୟ କ'ଣ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବ।
ବର୍ତ୍ତମାନ ସମୟର ଖବର ଆସି ପହଞ୍ଚିଛି। ଦେବାଶିଷ ନାୟକ, ପୂର୍ବତନ ବରି ବିଧାୟକ ଦେବାଶିଶ ନାୟକ ବର୍ତ୍ତମାନ କଂଗ୍ରେସରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେଡି ପ୍ରତି ଅସନ୍ତୋଷ ଜାହିର କରିଥିଲେ, ବିଜେପିରେ ଯୋଗ ଦେଇଥିଲେ। ଟିକେଟ୍ ଆଶା ନେଇ ବିଜେପିରେ ସାମିଲ ହୋଇଥିଲେ ସେ, କିନ୍ତୁ ବିଜେପିରେ ତାଙ୍କୁ ଯେତେବେଳେ ଟିକେଟ୍ ମିଳିନାହିଁ, ପୁଣି ବିଜେପି ଛାଡ଼ି ବର୍ତ୍ତମାନ ସେ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଭବନରେ ଆଜି ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ବରି ବିଧାୟକ ଦେବାଶିଷ ନାୟକ।